ଯଦି ଆପଣ ଆପଣଙ୍କ ପାର୍ଟନରକୁ ଖୁସି କରିବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ବି ଜୀବନ ସାରା ପାଇଁ, ତାହେଲେ ଏହି ଗୋଟିଏ ତେଜପତ୍ର ଆଣି କରିଦିଅନ୍ତୁ ଏହି ବିଧି। ଦେଖିବେ ଏମିତି ଚମତ୍କାର ହେବ। ଘରେ ବସି ବସି ଏ କାମଟି କରିବେ, ଚମତ୍କାର ଦେଖିବେ। ଆପଣଙ୍କ ପ୍ରେମିକା ଆପଣଙ୍କ ବିନା 5 ମିନିଟ୍ ମଧ୍ୟ ଅଲଗା ରହିପାରିବ ନାହିଁ। ଏ ବିଧିଟିକୁ ଆପଣ କେବେ କରିବେ? ବିଧିଟିକୁ ମନେ ରଖନ୍ତୁ, ଶୁକ୍ରବାର ଦିନ କରିବେ। ପ୍ରଥମେ କ'ଣ କରିବେ? ଏହିପରି ଗୋଟିଏ ତେଜପତ୍ର ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ପ୍ରଥମେ ତେଜପତ୍ର ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମୀନା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଦେଖନ୍ତୁ, ନାଁ ଦୁଇଟି ଏହିପରି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରକୁ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଓମ୍ ବଶ୍ୟତେ ଦେହି ହୃଦୟମ ସ୍ୱାହା। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ଏ ତେଜପତ୍ରଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବେ। ତାପରେ ଆପଣ କ'ଣ କରିବେ? ଏଇ ମନ୍ତ୍ରଟିର ଉଚ୍ଚାରଣ କରିବେ, ଓମ୍ ବଶ୍ୟତେ ଦେହି ହୃଦୟମ ସ୍ୱାହା, ଓମ୍ ବଶ୍ୟତେ ଦେହି ହୃଦୟମ ସ୍ୱାହା। ଏହିପରି ଏ ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। ଏତିକି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ ତେଜପତ୍ରକୁ ନେଇ ନିଜ ଅଗଣା କିମ୍ବା ବଗିଚାରେ ଚୁପଚାପ ପୋତି ଦେବେ, ଯେମିତି ଆପଣଙ୍କ ଛଡ଼ା ଅନ୍ୟ କେହି ଏ ବିଷୟରେ ଜାଣିବେନି। ବାସ୍ ଏତିକି କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ ପ୍ରେମରେ ତଡ଼ପିଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।